କମିଶନର ଏବଂ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସ୍ପେଶାଲ ଟିମ୍ କନଷ୍ଟିଟ୍ୟୁଟ୍ ହେଇକି କାଲି ସାତ ଗୋଟି ବାର ଉପରେ ଚଢ଼ଉ ହେଇଥିଲା ଏବଂ ସାତ ଗୋଟି ବାରରୁ ଆମେ ତିନି ଗୋଟି ବାରରେ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଥିଲା, ସେଥିପାଇଁ ତାଙ୍କୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ସିଲ୍ କରାଯାଇଛି ଏବଂ ବାକି ଚାରି ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ତା ବ୍ୟତୀତ ଗୋଟେ ଝାରପଡ଼ା ନମ୍ବର 2 IMFL ୱାର୍କସପ୍ରେ କିଛି ଇରେଗୁଲାରିଟି ମିଳିଲା, ତାଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, ଲାଇସେନ୍ସ କଣ୍ଡିସନକୁ ଭାଇଲେସନ।
ସାର୍, କଥା ହଉଛି
ଡ୍ୟାନ୍ସ ପ୍ରୋଗ୍ରାମଟା ସେମାନେ ଆମକୁ ଆପ୍ଲାଏ କରିବେ, ତାକୁ ଅନୁଧ୍ୟାନ କରାଯାଇକି ରିପୋର୍ଟ ଆସିବ, ତାପରେ କଲେକ୍ଟର ସାର୍ ତାକୁ ପଠେଇବେ କମିଶନର ସାର୍ଙ୍କ ପାଖକୁ। ତାପରେ ସେମାନେ ରୁଲ 44(4 ଏବଂ 5 ଅନୁସାରେ ସେ ତାଙ୍କର ଅନୁମୋଦନ ପାଇଲା ପରେ ଯାଇକି ସେମାନେ ଡ୍ୟାନ୍ସ ବାର ଚଳେଇ ପାରିବେ। ସେ ଝିଅମାନଙ୍କର ଆଇଡେଣ୍ଟିଟି କାର୍ଡ ରହିବ, ତାଙ୍କର ଭେରିଫିକେସନ ହେବ, ତାର ହାଇଟ୍, ସେ ବୋର୍ଡଟା କେତେ ଦୂର, କେତେ ଏରିଆର ରହିବ ଏବଂ ଯୋଉ ଷ୍ଟିଲ୍ ଇଏଟା ରହିବ, ଲୋକ କେତେ ଦୂରରେ ରହିବେ। ଭୁବନେଶ୍ୱରରେ ଏ ବର୍ଷ କାହାକୁ ଦିଆଯାଏ।